ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାରେ ଏପରି ଏକ ବିଷୟ ରଖିଛି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିପଡ଼ିବ। ଅତି ଦରିଦ୍ର ଗୋଟିଏ ଗ୍ରାମବଧୂର ଶୋକଭରା ଅଶ୍ରୁ ବିଗଳିତ କାହାଣୀର ବର୍ଣ୍ଣନା ମୂଳର ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏହି ଘଟଣାଟି ଲେଖିଛନ୍ତି ସମ୍ମାନୀୟ ଶ୍ରୀ ଅରବିନ୍ଦ ଦାସ ଗୁପ୍ତା। ତାଙ୍କର ଘର ଉତ୍ତର ତ୍ରିପୁରା ଜିଲ୍ଲାର ଏକ ଛୋଟ ଗାଁ ବିରାସିମାଇ। ସେହି ଗାଁରେ ରୁହନ୍ତି କେତୋଟି ବଙ୍ଗାଳୀ ଦରିଦ୍ର ପରିବାର ଆଉ କେତୋଟି ଆଦିବାସୀ ପରିବାର। ସେମାନେ ନିଜର ଭିଟାମାଟି ବାଂଲାଦେଶ ଛାଡ଼ି ଆସି ଏଇ ଗାଁରେ ବସବାସ କରନ୍ତି। ସେଇ ଗାଁରେ ଶିକ୍ଷା ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା, ଏମିତିକି ଜଳର ମଧ୍ୟ ଖୁବ୍ ଅଭାବ ଥିଲା। ସେଠାରେ ସବୁ ସମୟରେ ବାଘ, ହାତୀ, ବିଷଧର ସାପ ଏବଂ ନାନା ରକମ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କ ସହିତ ଲଢ଼େଇ କରି ସେମାନେ ଜୀବନଯାପନ କରୁଥିଲେ। ଥରେ ଭାବନ୍ତୁ ତ, କେତେ କଷ୍ଟରେ ସେମାନେ ବଞ୍ଚୁଥିଲେ। ସେଇ ଗାଁର ଗୋଟିଏ ଚମତ୍କାର ଘଟଣା ହେଉଛି, କେବଳ ଦୁଇଟି ପରିବାର ଛଡ଼ା ବାକି ସମସ୍ତ ପରିବାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତଦୀକ୍ଷା ଗ୍ରହଣ କରି ସର୍ବଦା ଯଜନ ଯାଜନ ଇଷ୍ଟଭୃତି ପରାୟଣ ହୋଇ ରହୁଥିଲେ। ସର୍ବଦା ଇଷ୍ଟ ପ୍ରସଙ୍ଗ, ଇଷ୍ଟକର୍ମ, ସତ୍ସଙ୍ଗ ଏବଂ ଉତ୍ସବ ଆଦି କରି ଖୁବ୍ ଖୁସିରେ ରହୁଥାନ୍ତି। ତାହା ଦେଖି ବିରାସୀମାଇ ଗ୍ରାମର ଗୋଟିଏ ମୁସଲମାନ ପରିବାରର ଝିଅ ଉଦ୍ବୁଦ୍ଧ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ ଦୀକ୍ଷା ଗ୍ରହଣ କଲା। ତାର ନାମ ଥିଲା ମାୟାରାଣୀ। ସେ ସର୍ବଦା ସତ୍ସଙ୍ଗ ଏବଂ ଉତ୍ସବ ଆଉ ଗାନ କୀର୍ତ୍ତନର ମାଧ୍ୟମରେ ଅଳ୍ପ ଦିନ ମଧ୍ୟରେ ଇଷ୍ଟକର୍ମରେ ପାଗଳ ପରି ହୋଇଉଠିଲା। କିଛି ଦିନ ପରେ ତାର ବିଭାଘର ହେଲା ପରେ ସେ ତାର ସ୍ୱାମୀକୁ ମଧ୍ୟ ଇଷ୍ଟମୁଖୀ କରି ତୋଳିଲା। ଏମାନେ ବହୁତ ଗରିବ ଥିଲେ। ଦିନକୁ ଦିନ ପରିବାର ବଢ଼ିବାକୁ ଲାଗିଲା। ପିଲାମାନଙ୍କର ଭରଣ ପୋଷଣ କରିବାକୁ କଷ୍ଟ ହୋଇପଡ଼ିଲା। ତେଣୁ ସେମାନେ ଦୁଇ ଜଣ ମିଶି ଦିନ ମଜୁରୀ କାମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଏତେ ଅସୁବିଧା ସତ୍ତ୍ୱେ ବି ସେମାନେ କେବେ ବି ଇଷ୍ଟକର୍ମ କରିବାରେ ଅବହେଳା କରନ୍ତି ନାହିଁ। 1979 ସାଲର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ପୂଜନୀୟା ବୌଦି ସହ ଉତ୍ତର ପୂର୍ବ ଭାରତ ଭ୍ରମଣ ସମୟରେ ତ୍ରିପୁରା ଆସିଥିଲେ। ଉତ୍ତର ତ୍ରିପୁରା ଜିଲ୍ଲାର ଧର୍ମନଗର ଶ୍ରୀମନ୍ଦିରରେ 2 ଦିନ ଅବସ୍ଥାନ କରିବେ। ଏକଥା ଶୁଣି ବିରାସମାଇର ଗୁରୁଭାଇମାନଙ୍କର କି ଅବସ୍ଥା! ସଂସାରର କାର୍ଯ୍ୟ କର୍ମ ଭୁଲି କିପରି ଧର୍ମନଗର ଯିବେ, ସମସ୍ତେ ସେଇ ଭାବନାରେ ମସଗୁଲ ହୋଇପଡ଼ିଲେ। ଯଦି ସମ୍ଭବ ହୁଅନ୍ତା, ତାହେଲେ ଏହି ମୁହୂର୍ତ୍ତରେ ଯେପରି ଉଡ଼ି ଚାଲିଯିବେ ଧର୍ମନଗର ଆଉ ଦର୍ଶନ କରି ଆସିବେ ବଡ଼ଦାଙ୍କୁ। ଆବାଳ ବୃଦ୍ଧବନିତା ସମସ୍ତେ ଅତ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଲେ। ସେତେବେଳେ ବିରାସମାଇରୁ ଧର୍ମନଗର ଯିବା ଆସିବା କରିବା ପାଇଁ 1.5 ଟଙ୍କା, 1.5 ଟଙ୍କା, ଏପରି 3 ଟଙ୍କା ଦରକାର ହେଉଥିଲା। ତେଣୁ ସମସ୍ତେ ଲାଗିପଡ଼ିଲେ 3 ଟଙ୍କା ଯୋଗାଡ଼ କରିବା ପାଇଁ। କେହି କେହି ବାହାରି ପଡ଼ିଲେ ଜଙ୍ଗଲରୁ ଜାଳେଣୀ କାଠ, ମଧୁ ସଂଗ୍ରହ କରି ହାଟରେ ବିକିବେ। ଏପଟେ ସେଇ ମୁସଲମାନ ମାଟି ବ୍ୟାକୁଳ ହୋଇ ଉଠିଲେ ଧର୍ମନଗର ଯିବା ପାଇଁ। ସ୍ୱାମୀକୁ କହିଲେ, ଦେଖ, ଆମ ପାଖରେ ତ ଟଙ୍କାର ଅଭାବ ଯୋଗୁଁ ଆମେ ଦେଓଘର କେବେ ଯାଇପାରିବା ନାହିଁ। ଚାଲନା, ଧର୍ମନଗର ଯାଇ ବଡ଼ଦାଙ୍କୁ ଦର୍ଶନ କରି ଆସିବା। ସେତେବେଳେ ସ୍ୱାମୀ ସ୍ତ୍ରୀକୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି, ମୁଁ କିଛି ପଇସା ଯୋଗାଡ଼ କରେ, ଆମେ ଧର୍ମନଗର ଯିବା। ସ୍ୱାମୀ ବାହାରି ପଡ଼ିଲେ କେଉଁଠି ହେଲେ ମୂଲପାତି ଲାଗି କିଛି ପଇସା ଯୋଗାଡ଼ କରିବେ। ଆଉ ମାୟାରାଣୀ ଘରେ ବସି ଦିନରାତି ସବୁବେଳେ ଠାକୁରଙ୍କର ନାମ ଜପ କରିବାକୁ ଲାଗିଲେ ଯେ ତାର ସ୍ୱାମୀ ଯେପରି ଧର୍ମନଗର ଯିବା ପାଇଁ ପଇସା ଯୋଗାଡ଼ କରିପାରନ୍ତୁ। ତାର ଘର ଆଗରେ ଗଳି ରାସ୍ତା ପରେ ବଡ଼ ରାସ୍ତାଟିଏ ଯାଇଛି। ସେଇ ବଡ଼ ରାସ୍ତାରେ କେତେ ଯେ ଗୁରୁ ଭାଇ ବହୁ ଦୂର ଦୂରାନ୍ତରୁ ଆସି ଧର୍ମନଗର ଯାଉଛନ୍ତି ଆଉ ଆନନ୍ଦରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ ଏହି ଧ୍ୱନି ଦେଇ ଯାଉଛନ୍ତି। ଆଉ ସେହି ଧ୍ୱନିରେ ଆକାଶ ବାତାସ ମୁଖରିତ ହୋଇ ଉଠୁଛି। ଏହି ଧ୍ୱନି ଶୁଣି ମାୟାର ମନ ଅସ୍ଥିର ହୋଇ ଉଠିଲା। ସ୍ୱାମୀର ଫେରିବା ବାଟକୁ ଚାହିଁ ବାରମ୍ବାର ଘର ଭିତରକୁ ବାହାରକୁ ଯିବା ଆସିବା କରିବାକୁ ଲାଗିଲା। ସନ୍ଧ୍ୟା ପ୍ରାର୍ଥନା ସମୟ ହୋଇଗଲା, ତଥାପି ସ୍ୱାମୀଙ୍କର ଦେଖା ନାହିଁ। ଅବଶ୍ୟ ସେ ଡେରି ରାତିରେ ଫେରିଲେ। ତାଙ୍କୁ ଦେଖି ମାୟାରାଣୀ ଦୌଡ଼ି ଯାଇ ପଚାରିଲା, କି ଗୋ, ଭଡ଼ା ଟଙ୍କା ଯୋଗାଡ଼ ହୋଇଛି ତ? ସ୍ୱାମୀ ବହୁ କଷ୍ଟରେ ନିଜକୁ ସମ୍ଭାଳି ନେଇ ଖାଲି ଥଳିଟି ବଢ଼େଇ ଦେଇ କହିଲେ, 4 ଅଣାଟେ ପାଇବା ତ ସମ୍ଭବ ହୋଇପାରିଲା ନାହିଁ, ଆଉ ତୁମେ କହୁଛ ଧର୍ମନଗର ଯିବା ପାଇଁ ଭଡ଼ା? ଏକଥା ଶୁଣିବା ମାତ୍ରେ ମାଟି ଖୁବ୍ ଜୋରରେ କାନ୍ଦି ଉଠିଲା। ସାରା ରାତି କାନ୍ଦି କାନ୍ଦି ରାତି କଟାଇଦେଲା। ପରଦିନ ସକାଳୁ ନୂତନ ସୂର୍ଯ୍ୟର ଉଦୟରେ ସ୍ୱାମୀକୁ ଅନୁନୟ ବିନୟ କରି କହିଲା, ଆଉ ଗୋଟିଏ ଦିନ ବଡ଼ଦା ଧର୍ମନଗରରେ ରହିବେ, ଆଉ ଥରେ ଚେଷ୍ଟା କରି ଦେଖ ନା, ମାତ୍ର 3ଟା ଟଙ୍କା ତ କ'ଣ ଯୋଗାଡ଼ ହୋଇପାରିବନି? ସ୍ତ୍ରୀର ଏହି କଥା ଶୁଣି ସ୍ୱାମୀଟି ପୁଣି ବାହାରି ପଡ଼ିଲେ କିଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ସାରାଦିନ କାମ କରି ବହୁତ ଚେଷ୍ଟା କରିବା ପରେ ମଧ୍ୟ 3ଟା ଟଙ୍କା ଯୋଗାଡ଼ ହୋଇପାରିଲା ନାହିଁ। ଏହି କଥାଟି ଯେତେବେଳେ ତାର ସ୍ତ୍ରୀକୁ କହିଲେ, ସଙ୍ଗେ ସଙ୍ଗେ ସେହି ମାଟି ମାଟିରେ ଗଡ଼ି ଚିତ୍କାର କରି କାନ୍ଦିବାକୁ ଲାଗିଲା ଆଉ ପାଗଳୀଙ୍କ ପରି ପ୍ରଳାପ କରିବାକୁ ଲାଗିଲା। ମୁଁ ତ ଅଭାଗିନୀ, ମୁଁ ତ ମୁସଲମାନର ଝିଅ, ମୋର ବଡ଼ଦାଙ୍କୁ ଦର୍ଶନ କରିବାର ଭାଗ୍ୟ ଆସିବ କୁଆଡ଼ୁ? ଅନେକ ରାତି ହୋଇଗଲା, ମାୟାରାଣୀର କାନ୍ଦଣା ଏବଂ ପ୍ରଳାପ ବନ୍ଦ ହେଲା ନାହିଁ। ରନ୍ଧା ବଢ଼ା, ପିଲାମାନଙ୍କ ଖାଇବା ପିଇବା ଆଉ ସଂସାରର କାର୍ଯ୍ୟ କୌଣସିଥିରେ ବି ତାର ମନ ଲାଗୁନି। ଏମିତି ଅବସ୍ଥାରେ ସେ ଦୁର୍ବଳ ହୋଇ କେତେବେଳେ ଯେ ଘୁମେଇ ପଡ଼ିଛି ସେ ଜାଣିନି। ଭୋର 4ଟା ବେଳେ ସେ ସ୍ୱପ୍ନ ଦେଖୁଛି ଯେ ଧର୍ମନଗର ଶ୍ରୀମନ୍ଦିର ସାମ୍ନାରେ ଯେଉଁ ବାରଣ୍ଡା ଅଛି, ସେଇ ବାରଣ୍ଡାରେ ଶୁଭ୍ର ବେଶରେ ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି ଆଉ କରୁଣା ଭରା ନୟନରେ ମାଟିକୁ ଦେଖି ଡାକୁଛନ୍ତି, ଆ, ପାଖକୁ ଆ। ହଠାତ୍ ଚମକି ପଡ଼ି ଉଠି ଦେଖିଲା, କୁଆଡ଼େ ଧର୍ମନଗର, କୁଆଡ଼େ ଶ୍ରୀମନ୍ଦିର, ସେ ତ ନିଜ ଘରେ ହିଁ ଶୋଇଛି। ଏମିତି ଅବସ୍ଥାରେ ମୁହୂର୍ତ୍ତକ ମଧ୍ୟରେ ତାର ମନଟା ବିଷମ ହୋଇ ଉଠିଲା ଆଉ ସେ ଭୀଷଣ ବିଳାପ କରି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛି। ଚେତନା ଫେରିଲେ ପୁଣି କାନ୍ଦୁଛି। ଏଇଭାବେ ସକାଳ ହେଲା, ପୁଣି ଦ୍ୱିପ୍ରହର ହେଲା। ଏପଟେ କ'ଣ ହୋଇଛି ନା, ଶ୍ରୀ ଶ୍ରୀ ବଡ଼ଦା ଆଜି ଧର୍ମନଗରରୁ ଆବର୍ତ୍ତୋଳା ଯିବେ। ଯିବା ବାଟରେ ଅସଂଖ୍ୟ ଭକ୍ତମାନେ ଧାଡ଼ି ବାନ୍ଧି ଚାଲିଛନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ସେ କେଉଁଠି ବି ନ ଅଟକି ଆବରତୋଳା ଅଭିମୁଖେ ଯାତ୍ରା କରୁଥାନ୍ତି। ଆନୁମାନିକ ଦ୍ୱିପହର 2ଟା 47 ମିନିଟ୍ ହେବ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଇଠି ଗାଡ଼ିଟା ସାଇଡ଼୍ କରି ରଖ। କହିବା ମାତ୍ରେ ସମସ୍ତ ଗାଡ଼ି ସାଇଡ଼୍ କରି ରଖାଗଲା। ମାୟାରାଣୀର ଘର ପାଖରେ ଆଉ ବଡ଼ ରାସ୍ତାର ଟିକେ ଦୂରରେ ଗୋଟିଏ ଝାଡ଼ ଜଙ୍ଗଲ ଥିଲା। ସେଇ ଝାଡ଼ରେ ଅନେକ କୋଳି ଗଛ ଥାଏ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଗୁଡ଼ା କୋଳି ଗଛ ନା? 2ଟା କୋଳି ଆଣ ତ ଖାଇବା। କହିବା ମାତ୍ରେ କେତେଜଣ ଦାଦା କୋଳି ଆଣିବା ପାଇଁ ଛୁଟିଗଲେ। କୋଳି ପାଇଁ ଯାଇ ଦେଖିଲେ ଗୋଟିଏ ପର୍ଣ୍ଣ କୁଟିଆ ଭିତରେ ଗୋଟିଏ ମା ଛିଣ୍ଡା ଲୁଗା ପିନ୍ଧି ପାଗଳି ପରି ବସିଛି। ମାଟି ଏମାନଙ୍କୁ ଦେଖି ଘର ଭିତରକୁ ଲୁଚି ବସିଲା। ସେଇ ଦାଦାମାନେ ମାଟିକୁ କହିଲେ, ଏ ମା, ଏଇ କୋଳି ଗଛରୁ କିଛି କୋଳି ତୋଳି ନେବା ପାଇଁ ଆମକୁ ଅନୁମତି ଦେବ? ମାଟି କୋଳି ତୋଳି ନେବାକୁ ସେମାନଙ୍କୁ ଅନୁମତି ଦେଲା। ଦାଦାମାନେ କୋଳି ଆଣି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନିବେଦନ କଲେ। ଶ୍ରୀ ଶ୍ରୀ ବଡ଼ଦା କୋଳି ଖାଇ କହିଲେ, ଆରେ, କୋଳି ଖାଇଲେ ତ ଲୁଣ ଦରକାର, ଲୁଣ କାହିଁ? ଏଥର ଭକ୍ତମାନେ ସମସ୍ୟାରେ ପଡ଼ିଲେ ଯେ ଲୁଣ କେଉଁଠୁ ଆଣିବେ। ତାପରେ ପୁଣି ଛୁଟିଲେ ସେଇ ମାଟିର ଘରକୁ। ଯାଇ କହିଲେ, ଏ ମା, ଆମକୁ କିଛି ଲୁଣ ଦେଇପାରିବୁ? ଏକଥା ଶୁଣି ମାଟିର ଚେତନା ପଶିଲା। ବୁଲି ଦେଖିଲା, ଶ୍ୱେତବସ୍ତ୍ର ପରିହିତ କେତେଜଣ ଅପରିଚିତ ଲୋକ ପାଖରେ ଛିଡ଼ା ହୋଇଛନ୍ତି। ସେ ଅତି କଷ୍ଟରେ ପିନ୍ଧିଥିବା ଛିଣ୍ଡା ଲୁଗାକୁ ଠିକ୍ ଠାକ୍ କରି ଲଜ୍ଜା ନିବାରଣ କରିବା ପାଇଁ ଚେଷ୍ଟା କରୁ କରୁ ଘର ଭିତରକୁ ପଶିଗଲା ଆଉ ଛୋଟ କାଗଜ ଟୁକୁଡ଼ାରେ କିଛି ଲୁଣ ଆଣିଦେଲା। ତାପରେ କାଖରେ କଳସ ନେଇ ଚାଲିଗଲା। ଏଇ ଦାଦାମାନେ ଲୁଣ ଆଣି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଲେ। କୋଳି ଖାଇ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଆରେ, ଏଇ ଯେଉଁ କୋଳି ସବୁ ଆଣିଛ, ଲୁଣ ଆଣିଛ, ଏସବୁ ପାଇଁ ପଇସା ଦେଇଛ? ଏକଥା ଶୁଣି ଦାଦାମାନେ ପୁଣି ଦୌଡ଼ିଲେ ସେ ମାଟିର ଘରକୁ। ଦେଖିଲେ ମାଟି କଳସ ନେଇ ଯାଇଥିଲା, ଏ ପର୍ଯ୍ୟନ୍ତ ଘରକୁ ଫେରିନି। ଫେରିଆସି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେଇ କଥା କହିଲେ। ଶ୍ରୀ ଶ୍ରୀ ବଡ଼ଦା ପୁଣି କହୁଛନ୍ତି, ପଇସା ନଦେଲେ ନାହିଁ, ତାଙ୍କୁ କହିଛ ତ ଏଇ କୋଳି ଆଉ ଏଇ ଲୁଣ ସବୁକୁ କିଏ ଖାଇବ? ଏଇ କଥା ଶୁଣି ଦାଦାମାନେ ପୁଣି ଦୌଡ଼ିଲେ ସେଇ ମାଟିର ଘରକୁ। ସେତେବେଳକୁ ମାଟି ସ୍ନାନ କରି କାଖରେ କଳସୀରେ ପାଣି ଭରି ଆଣି ଆସୁଥିଲା। ଦାଦାମାନଙ୍କୁ ଦେଖି ଚମକି ପଡ଼ି ଲଜ୍ଜାରେ ଜଡ଼ସଡ଼ ହୋଇ ଓଦା ଛିଣ୍ଡା ଲୁଗାକୁ ଏପଟକୁ ସେପଟକୁ ଟାଣି ଲଜ୍ଜା ନିବାରଣ ପାଇଁ ଚେଷ୍ଟା କରୁଥାଏ। ଦାଦାମାନଙ୍କ ମଧ୍ୟରୁ ଜଣେ ଦାଦା ସାମାନ୍ୟ ଆଗକୁ ଯାଇ କହିଲେ, ଏ ମା, ଆମେ ତୁମ ଘରୁ ଯେଉଁ କୋଳି ଓ ଲୁଣ ନେଇଥିଲୁ, ତାହାକୁ କିଏ ଖାଇବା ପାଇଁ ନେଇଥିଲୁ ଜାଣିଛ? ମାଟି ପଚାରିଲେ, କିଏ ଖାଇବେ? ଉତ୍ତରରେ ଦାଦାଟି କହିଲେ, ଶ୍ରୀ ଶ୍ରୀ ବଡ଼ଦା ଖାଇବେ। ମାଟି ପଚାରିଲେ, କେଉଁ ବଡ଼ଦା? ଉତ୍ତରରେ ଦାଦାଟି ଉତ୍ସାହିତ ହୋଇ କହିଲେ, ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା। ଏଇ କଥାଟି ଶୁଣିବା ମାତ୍ରେ ମାଟି ଚିତ୍କାର କରି କହି ଉଠିଲେ, କେଉଁଠି ବଡ଼ଦା? ଦାଦାଟି କହିଲେ, ଏଇ ତୁମର ଘର ଆଗରେ ଯେଉଁ ବଡ଼ ରାସ୍ତାଟି ଯାଇଛି ସେଇଠି। ଏଇ କଥାଟି ଶୁଣିବା ମାତ୍ରେ ସେ ଉନ୍ମାଦିନୀ ପରି ଦୌଡ଼ି ଚାଲିଲା ସେଇ ବଡ଼ ରାସ୍ତା ଆଡ଼କୁ। ସେତେବେଳେ କେଉଁ ଆଡ଼କୁ ତାର ଭ୍ରୂକ୍ଷେପ ନଥିଲା। କୁଆଡ଼େ ଛିଣ୍ଡା ଲୁଗା, କୁଆଡ଼େ ଲଜ୍ଜା ନିବାରଣ। ଦାଦାମାନେ କିଛି ନ ବୁଝିପାରି ମା ପଛେ ପଛେ ଗଲେ। ମାଟି ରାସ୍ତାରେ ପହଞ୍ଚିବା ବେଳକୁ ଶ୍ରୀ ଶ୍ରୀ ବଡ଼ଦା ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଇ ଦିବ୍ୟ କାନ୍ତି ରୂପ, ଯାହାକୁ ଦର୍ଶନ କରିବା ପାଇଁ କୋଟି କୋଟି ଲୋକ ଲାଳାୟିତ, ସେଇ ଦିବ୍ୟ ରୂପକୁ ମାଟି ପ୍ରାଣଭରି ଦର୍ଶନ କଲା। ଆଉ ମାର ଚକ୍ଷୁଦ୍ୱୟରୁ ଅଶ୍ରୁଧାରା ଅବିରତ ଝରିବାକୁ ଲାଗିଲା। ସେ ଅପଲକ ନେତ୍ରରେ ତାଙ୍କୁ ଚାହିଁ ରହିଥିଲା। ଶ୍ରୀ ଶ୍ରୀ ବଡ଼ଦାଙ୍କର କରୁଣାଘନ ଦୃଷ୍ଟି ସେ ମାଟିକୁ ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେଲେ। ଭକ୍ତ ଭଗବାନଙ୍କର ମିଳନ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେଲା। ତ ଏଇ ଭକ୍ତର ବାଞ୍ଛା ପୂରଣ ପାଇଁ ବିରାଶୀ ମାଇରେ ଶ୍ରୀ ଶ୍ରୀ ବଡ଼ଦା ଭଗବାନଙ୍କର ଲୀଳା ଧାରଣ କରି ଚିରସ୍ମରଣୀୟ ହୋଇ ରହିଗଲା। ଏଥର ଶ୍ରୀ ଶ୍ରୀ ବଡ଼ଦା ଗାଡ଼ିରେ ବସି କହିଲେ, ଚାଲ ଯିବା। କୁଆଡ଼େ କୋଳି ଖାଇବା, କୁଆଡ଼େ ଲୁଣ ଖାଇବା, ଏସବୁ ଭକ୍ତକୁ ଦର୍ଶନ ଦେବାର ବାହାନା ମାତ୍ର। ଗାଡ଼ି ଆଗେଇ ଚାଲିଲା ଆବର୍ତ୍ତଳା ଆଡ଼କୁ। ଏପଟେ ମାଟି ଜାଗତିକ ସବୁକିଛି ଭୁଲି ଈଶ୍ୱର ପ୍ରେମରେ ପରିପୂର୍ଣ୍ଣ ହୋଇ ମୂର୍ତ୍ତିମନ୍ତ ହୋଇ ଛିଡ଼ା ହୋଇଥାଏ। କିଛି କ୍ଷଣ ପରେ ତାର ସ୍ୱାମୀର ଡାକରେ ସେ ଚେତନାକୁ ଆସିଲା। କହିଲା, ଏଇମାତ୍ର ଶ୍ରୀ ଶ୍ରୀ ବଡ଼ଦା ମୋତେ ଦର୍ଶନ ଦେଇଗଲେ। ସେତେବେଳେ ଅନୁତାପରେ କହିବାକୁ ଲାଗିଲେ, ମୋତେ କ୍ଷମା କର ହେ ବଡ଼ଦା, ମୁଁ ନ ଜାଣି କେତେ କଥା ତୁମକୁ କହିଛି। ମୁଁ ମୁସଲମାନର ଝିଅ, ମୁଁ ଗରିବ, ଏମିତି କେତେ କଥା କହିଛି। ଆଜି ତୁମେ ପ୍ରମାଣ କରିଦେଲ ଯେ ତୁମ ପାଖରେ ଜାତି ଧର୍ମ ଛୋଟ ବଡ଼ କୌଣସି ଭେଦଭାବ ନାହିଁ, ସମସ୍ତେ ତୁମର ସନ୍ତାନ। ତୁମେ ଭକ୍ତବାଞ୍ଛା ପୂରଣକାରୀ ଭଗବାନ। ଏପରି କହି କହି ଘରକୁ ଗଲେ। ତ ଏଇ ହେଲା ମାୟାରାଣୀର ଆକୁଳ ଡାକ ଶୁଣି ଶ୍ରୀ ଶ୍ରୀ ବଡ଼ଦାଙ୍କର ଅଦ୍ଭୁତ ଲୀଳାର କାହାଣୀ। ପରବର୍ତ୍ତୀ ସମୟରେ ଏଇ ମାୟାରାଣୀ ପରିବାରର ଉନ୍ନତି ଚରମ ଶିଖରରେ ପହଞ୍ଚିଲା ଏବଂ ସେମାନେ ରାଜଧାନୀ ଅଗରତଳାରେ ଘରଦ୍ୱାର କରି ବସବାସ କଲେ। ସେଇ ବଡ଼ଦାଙ୍କ ଦୟାରୁ ମାୟାରାଣୀର ସ୍ୱାମୀ ଆଗରୁ ଯେଉଁ କୀର୍ତ୍ତନ କରୁଥିଲେ, ସେଇ କୀର୍ତ୍ତନ କରି ସାରା ଭାରତ ତଥା ବହିର୍ଭାରତରେ ଖୁବ୍ ସୁଖ୍ୟାତି ଅର୍ଜନ କଲେ। ତାପରେ ତାଙ୍କର ଦାରିଦ୍ର୍ୟତା ଘୁଞ୍ଚିଗଲା, ଭଲରେ ଜୀବନ କାଟିଲେ ସେମାନେ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆଲୋଚନାଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭୁଲ ଥିଲେ କ୍ଷମା ଦେବେ। ରହିଲି, ଜୟଗୁରୁ।